ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରାଙ୍ଗଠାରେ ଅବସ୍ଥିତ ଜିପିଆଇଏଲ୍ କମ୍ପାନୀ ସାଧାରଣଙ୍କ ଉପରେ ଚଲାଇଛି ଦବଙ୍ଗଗିରି। ଲୋକଙ୍କୁ ନ୍ୟାଯ୍ୟ ଦାବି କଲେ ଦେଉଛି ପ୍ରଶାସନ ଧମକ। ସ୍ଥାନୀୟବାସୀ ରାଷ୍ଟ୍ର ହିତରେ ଜିନ୍ଦଲ କମ୍ପାନୀକୁ ନିଜର ଜମି, ଜଙ୍ଗଲ, ଜଳ ଆଦି ଉତ୍ସର୍ଗୀକୃତ କରିଥିବା ବେଳେ ଆଜି ଶୋଷଣର ଶିକାର ହୋଇଛନ୍ତି ସାଧାରଣ ଜନତା। ଡେରାଙ୍ଗ ଜିନ୍ଦଲର ମନମୁଖୀ ଶାସନ ବିରୋଧରେ ଅଭିଯୋଗ କରିଛି ସ୍ଥାନୀୟ ଯୁବକ ବିକାଶ ରଞ୍ଜନ ସାହୁ। ଅଭିଯୋଗ ଅନୁସାରେ ଜିନ୍ଦଲ କମ୍ପାନୀ ନିକଟରେ ଥିବା ତାଙ୍କର ଏକର ଏକର ଚାଷ ଜମିରେ ଜିନ୍ଦଲ କମ୍ପାନୀ ବିଷାକ୍ତ ଆବର୍ଜନା ପାଣି, କଲୋନୀରେ ଆବର୍ଜନା ପାଣି, କୋଇଲା ମିଶ୍ରିତ ପାଉଁଶ ପାଣି ଛାଡ଼ିବା ଫଳରେ ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ବିଷାକ୍ତ ପାଣି ଯାଇକି ଟିକିରା ନଦୀରେ ମିଶିବା ଫଳରେ ନଦୀ ଜଳରେ ବ୍ୟବହାର କରି ମଣିଷ, ଜୀବଜନ୍ତୁ, ଗାଈଗୋରୁ ନାନା ପ୍ରକାର ରୋଗର ଶିକାର ହେଉଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କଲା ଫଳେ ମଧ୍ୟ କୌଣସି ସୂଚନା ମିଳିନାହିଁ। Bureau report, Odisha digital news.
ଭାଇ, ଏ ଜିନ୍ଦଲ ମାନେ ମନମୁଖୀ ଶାସନ ତାର ଚଲାଉଛି। ମୁଁ ଯାହାଫଳରେ କି ଅତିଷ୍ଠ ହେଇ ମାନେ ମୋ ଜମିରେ ପାଣି ଛାଡ଼ିଲା, ଯାହାଫଳରେ କି ମୁଁ ଅତିଷ୍ଠ ହେଇ କଲେକ୍ଟର, ସବ୍ କଲେକ୍ଟର, ଆମର ମାନେ RDC ଆଉ ତହସିଲଦାର, ଇଏ କ'ଣ କି ମାନେ ଏଗ୍ରିକଲଚର ଅଫିସର, CM ସମସ୍ତଙ୍କୁ ମୁଁ ଲେଖିକି ଦେଲି। ଯାହାଫଳରେ କି ସେ ମୋତେ ଧମକଉଛି ଜିନ୍ଦଲ ଯେ କହୁଛି, ତୁ ମୋର କ'ଣ କରିପାରିବୁ? ମୋର ପ୍ରଶାସନ ମୋ ହାତରେ ଅଛି। ବଳଭଦ୍ର ଜେନା ମୋତେ ମାନେ ସବୁବେଳେ ଧମକ ଦେଉଛି, ମୋର ପ୍ରଶାସନ ମୋ ହାତରେ ଅଛି, ମୁଁ ପ୍ରଶାସନକୁ ପ୍ୟାକେଟରେ ରଖିଛି, ତୁ ମୋର କ'ଣ କରିପାରିବୁ? ତୁ ଜାଗା ଉପରେ ମୁଁ ସବୁବେଳେ ଜମି ଉପରେ ପାଣି ଛାଡ଼ିବି, କିଛି କରିପାରିବୁନି। ଆମର ମାନେ ପାଣି ଛାଡ଼ିବା ଦ୍ୱାରା ମାନେ ଟିକିରା ନଦୀରେ ମିଶୁଛି। ଟିକିରା ନଦୀରେ ମିଶିବା ଦ୍ୱାରା ମାନେ ଯେଉଁ ଇଏ ଗାଈ ଗୋରୁ ଜୀବଜନ୍ତୁ ସମସ୍ତେ ମରୁଛନ୍ତି। ଆଉ ଲୋକମାନେ ଗରିବ ଲୋକ, ଏଠି ଗରିବ ଲୋକ ମାନେ ଯିଏ ଯାହା କହିଲେ ସେ ତାକୁ ଧମକ ଦେଉଛି। ହେଲା ଗଲା ଏକ ପଏଣ୍ଟ। ଦୁଇ ପଏଣ୍ଟ, ତାକୁ ଆମେ ମାନେ ଯେତେ ବାରମ୍ବାର ଜଣେଇଲେ ବି ୟାର ପ୍ରତିକାର କର, କିଛି କରୁନି। ଯାହାଫଳରେ କି ମାନେ ଏଇ ପାଣି ପିଇବା ଦ୍ୱାରା କିଡ଼ନୀ, ଲିଭର ସବୁ ଲୋକମାନଙ୍କର ଆଫେକ୍ଟେଡ଼ ହେଉଛି। ଏଠି 7ଟା ମାନେ ଗାଁ ଅଛି, 7ଟା ଗାଁ ଆଫେକ୍ଟେଡ଼ ହେଉଛି। ଆମର ଝରାବେନି, ଯେଉଁ ଇଏ ଖଜୁରିଆ, ତାପରେ ମଣ୍ଡୁଆ, ବୁଲ, ଘଣ୍ଟିଆନାଳି, ଡେରେଙ୍ଗ, ଆଉ ମାନେ ମୋ ଜମି ଦେଇକି ସେ ମାନେ ପାଣି ଛାଡ଼ୁଛି।
ଆପଣଙ୍କର କେତେ ଜାଗା?
ଆମର 1 ଏକର ଜାଗା କ୍ଷତିଗ୍ରସ୍ତ ହେଉଛି ସବୁବେଳେ।
ଚାଷ ହେଇପାରୁଛି?
ଚାଷ। ସେଥିପାଇଁ ମୁଁ ଅତିଷ୍ଠ ହେଇକି ମାନେ ପ୍ରଶାସନକୁ ଜଣେଇଲି। ପ୍ରଶାସନ ବି କିଛି ତାର ପଦକ୍ଷେପ କିଛି ନେଉନାହାନ୍ତି। କହୁଛନ୍ତି ହଁ ଦେଖିବା ଦେଖିବା। ତାହେଲେ କ'ଣ କରିପାରିବା ଆଜ୍ଞା ଆମେ?
ଆପଣ ଆଗାମୀ ପନ୍ଥା କ'ଣ ଆପଣ ଭାବୁଛନ୍ତି?
ଆମେ ଆଗାମୀ ପନ୍ଥା, ଆମେ 7ଟା ଗାଁ ଏକ ହେଇକି ଆମେ ଯେଉଁ ମାନେ କଲେକ୍ଟର ଅଫିସ ଘେରାଉ କରିବୁ ଆଉ ତହସିଲ ଅଫିସ ଘେରାଉ କରିବୁ। ୟା ଫଳରେ ଯାହା ମାନେ ଦଣ୍ଡନୀୟ।